ଗୋପାଳପୁର ବିଧାୟକଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସବୁବେଳେ ଗୋଟେ ବିରାଟ ପଦକ୍ଷେପ, ଯିଏକି ଦୁର୍ନୀତି ସହିତ ସମ୍ପୃକ୍ତ, ତାଙ୍କ ନାଁରେ ଦୁର୍ନୀତି ଯଦି ଉଠିଲା, ତାପରେ ପ୍ରଥମେ ଆକ୍ସନ୍ ନିଆହେଉଛି। ଆମର ମୁଖ୍ୟମନ୍ତ୍ରୀଙ୍କର ଏକ ବିରାଟ ପଦକ୍ଷେପ, ସବୁବେଳେ ଦୁର୍ନୀତିରୁ ଦୂରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ବି ଜନବିରୋଧୀ କାର୍ଯ୍ୟ କଲା, ତାକୁ ଦଳରୁ ନିଲମ୍ବିତ କରାହେବ। ଯେଉଁମାନେ ଦଳରେ ରହି ସମସ୍ତ କ୍ଷମତା ଉପଭୋଗ କଲା ପରେ ମଧ୍ୟ ଜନସାଧାରଣଙ୍କ ବିରୋଧରେ ଯିବେ, ସେମାନଙ୍କୁ ଦଣ୍ଡିତ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଆଗରୁ 20 ବର୍ଷ ଆଗରୁ ପ୍ରମାଣ ଅଛି। ଏବେ ବି ତାର ଇଏ ଅନ୍ୟ ଏକ ଉଦାହରଣ। ଯେହେତୁ ସଞ୍ଜୟ ପାଠକ ଆମର ଟାଟା ମୋଟର ସହିତ ସମ୍ପୃକ୍ତ, ତାଙ୍କ ନାଁରେ ଲୋକଙ୍କଠାରୁ ସବୁ ପଇସା ଆଦାୟ ହେଇଛି, ଏ ଅଭିଯୋଗ ଆସୁଛି। ତାର ପ୍ରମାଣ ବି କିଛି ମାତ୍ରାରେ ଭିଜିଲାନ୍ସ ପାଖରେ ଲାଗିଛି। ସେଇଥିଯୋଗୁଁ ସଞ୍ଜୟ ପାଠକ ପାରିବାରିକ ସମ୍ପର୍କ ବି ସଞ୍ଜୟ ପାଠକ ସହିତ ରହିଛି, ଆଉ ସିଧା ସିଧା କିଛି ଏଜେଣ୍ଟ ମାଧ୍ୟମରେ ପଇସା କଲେକ୍ସନ ହେବାର ଖବର ବି ଭିଜିଲାନ୍ସ ପାଖରେ ଅଛି। ଏହା ମୁଖ୍ୟମନ୍ତ୍ରୀ ଅବଗତ ଆସିଲା ପରେ ପଦକ୍ଷେପ ନିଆଯାଇଛି। ଦୁର୍ନୀତି କରିବା ଲୋକ ଦେଖେଇଲେ କେବେ ହେଲେ କରନ୍ତିନି। ଦୁର୍ନୀତି ପଦାକୁ ଆସିଲା ପରେ ହିଁ ଜଣାପଡ଼େ। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚିଲା ମାତ୍ରକେ ତାପରେ ଆକ୍ସନ୍ ନିଆହେଉଛି। ଦଳ ପ୍ରତି କିଛି ପ୍ରଭାବ ରହିବନି। ଆମେ ଅନେକ ନେତାଙ୍କୁ ଦେଖିଛେ, ଅନେକ ଅଫିସର ଦେଖିଛେ, ଯିଏ ଦୁର୍ନୀତି କରିଛି ତାପରେ ଆକ୍ସନ୍ ନିଆଯାଇଛି। 20 ବର୍ଷରେ କୌଣସି ପ୍ରକାର ପ୍ରତିକ୍ରିୟା କୋଉଠି ଆସିନି। ସବୁବେଳେ ନବୀନ ପଟ୍ଟନାୟକଙ୍କର ଜନସ୍ୱାର୍ଥ କାର୍ଯ୍ୟକ୍ରମ ଆଉ ଜନବିରୋଧୀଙ୍କ ପ୍ରତି ଯେଉଁ ପ୍ରକାର ଆକ୍ସନ୍ ନିଆଯାଉଛି, ସେଟା ଲୋକେ ଗ୍ରହଣ କରୁଛନ୍ତି। ଜନସାଧାରଣ ନବୀନ ବାବୁଙ୍କ ସହିତ ସବୁବେଳେ ଅଛନ୍ତି। କୌଣସି ପ୍ରକାର ପ୍ରଭାବ କିଛି ହେବନି, ପ୍ରତିକ୍ରିୟା କିଛି ଆସିବାର ନାହିଁ।